ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଶେଷ ଯାତ୍ରା। ନିଗମବୋଧ ଘାଟରେ ଚାଲିଛି ଅନ୍ତିମ ସଂସ୍କାର। ବିଭିନ୍ନ ଦଳର ତୁଙ୍ଗ ନେତୃବୃନ୍ଦଙ୍କ ଯୋଗଦାନ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷିତ। ତିନୋଟି ଯାକ ଫର୍ମାଟରେ ନେତୃତ୍ୱ ନେବେ ବିରାଟ କୋହଲି। ଟି-20 ଦିନିକିଆ ପାଇଁ ଧୋନି, ପାଣ୍ଡ୍ୟା, ବୁମରାଙ୍କୁ ବିଶ୍ରାମ। ଓପନର ଶିଖର ଧୱନଙ୍କ ପ୍ରତ୍ୟାବର୍ତ୍ତନ। ଟେଷ୍ଟ ଦଳକୁ ଫେରିଲେ ଜାଡେଜା, ଅଶ୍ୱିନୀ। ଆଉ ଦିନକର ଅପେକ୍ଷା, ଆସନ୍ତାକାଲି ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରାୟନ 2। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଅନୁଗୁଳରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ଗୁରୁତର ନାବାଳିକାଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଲେ ଦୁର୍ବୃତ୍ତ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକେ। ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜି ଓ ଅନୁଗୁଳ ଏସ୍ପିଙ୍କ ତଦନ୍ତ। ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ସୁବର୍ଣ୍ଣପୁର ଚାଷୀ। ବର୍ଷା ନ ହେବାରୁ ଫାଟି ଆଁ କଲାଣି ଚାଷ ଜମି। ରୁଆ ବେଉସା ପରେ ଆଗେଇ ପାରୁନି ଚାଷ କାମ। ସେପଟେ ସୁନ୍ଦରଗଡ଼ରେ ସମାନ ସ୍ଥିତି। ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି। ଏବଂ ସରୁଛି କୋଟି କୋଟି ଟଙ୍କା, ତଥାପି ବୈତରଣୀ ନଦୀବନ୍ଧରେ ଫାଟ। ବିପଦରେ ଭଦ୍ରକ ଧାମନଗର ବ୍ଲକ ବାସିନ୍ଦା। ଜିଲ୍ଲାପାଳ କହିଲେ, ନଦୀ ବନ୍ଧ ମରାମତି ଲାଗି ନିଆଯିବ ପଦକ୍ଷେପ।